ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ହଁ, ଆପଣମାନେ ଭାବୁଥିବେ ଯେ ଏତେ ଦିନ ହେଇଗଲାଣି ମୋର ଭିଡ଼ିଓସ୍ କାହିଁକି ଆସୁନି। ଆକ୍ଚୁଆଲି ମୁଁ ଟିକେ ବିଜି ହେଇଯାଇଥିଲି ଆଣ୍ଡ ମୋର ଦେହ ବି ଟିକେ ଖରାପ ହେଇଯାଇଥିଲା। ଖରାପ ହେଇଯାଇଥିଲା ନୁହଁ, ଏବେ ବି ଆକ୍ଚୁଆଲି ଅଛି, ବଟ୍ ମାନେ ଗଡ଼୍ ଗ୍ରେସ୍ ନହେଲେ ୟୁନିଭର୍ସର ମାନେ ବ୍ଲେସିଂ, ଭଗବାନଙ୍କର ବ୍ଲେସିଂ, ଆପଣମାନେ ସମସ୍ତଙ୍କର ବ୍ଲେସିଂ, ମୋ ପ୍ୟାରେଣ୍ଟସର, ସେଥିପାଇଁ ମୁଁ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି। ତ ସେଥିପାଇଁ ଆଜି ଚାଲନ୍ତୁ କିଛି ଗୋଟେ ନୂଆ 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 ଜିନିଷ କରିବା। ଆଜି ଯେଉଁ କଥା ବିଷୟରେ ମୁଁ ହେବି, ଆପଣମାନଙ୍କୁ ମୁଁ କହି ରଖୁଛି, ଏଇ ଗୋଟେ ପ୍ରୋସେସ୍ ଆପଣ ଆପଣଙ୍କ ଲାଇଫରେ ଇମ୍ପ୍ଲିମେଣ୍ଟ କରିଦେଲେ ବିଲିଭ୍ କରନ୍ତୁ ସବୁ କିଛି ପାଇଯିବେ ଆପଣ, ଆପଣଙ୍କ ପାଖରେ ହିଁ ଆସିଯିବ ସବୁ କିଛି। ଚାଲନ୍ତୁ ଆମେ କ'ଣ ଜାଣିବା। ଆମେମାନେ ଆକ୍ଚୁଆଲି ଯେତେବେଳେ ଲ ଅଫ୍ ଆଟ୍ରାକ୍ସନ୍କୁ ଆପ୍ଲାଏ କରୁଛୁ, ଯେତେବେଳେ କିଛି ୱିଶ୍ ଫୁଲଫିଲମେଣ୍ଟ ଚାହୁଁଛୁ, ଯେତେବେଳେ କିଛି ଆମେ ଚାହୁଁଛୁ ଏଇଟା ଆମକୁ ମିଳିଯାଉ ବୋଲି, ଆପଣମାନେ ଦେଖିଥିବେ ଆମ ମନ, ଆମ ଇଚ୍ଛା, ଆମ ମାଇଣ୍ଡ ପୁରା ଧାଉଁଛି ଧାଉଁଛି ଧାଉଁଛି, ଜୋର ଜୋରରେ ଧାଉଁଛି, ଜୋର ଜୋରରେ ଧାଇଁ ଧାଇଁକି କ'ଣ କରୁଛି? ଜୋର ଜୋର ଧାଇଁଲେ କ'ଣ ହୁଏ? ୟେସ୍, ମନ କ'ଣ, ଶରୀର କ'ଣ, ଯେ ଯେତେବେଳେ ଜୋର ଜୋର ଧାଉଁ ଆମେ ଥକି ଯାଉ, ଆମେ ଜୋର ଜୋର ନିଶ୍ୱାସ ନେବାକୁ ଚାହୁଁ। ଆପଣମାନେ ଦେଖୁଥିବେ କି ଆପଣ ଯେତେବେଳେ ଦୌଡ଼ନ୍ତି ଦୌଡ଼ନ୍ତି ଦୌଡ଼ନ୍ତି, କେବେ ନୋଟିସ୍ କରିଛନ୍ତି ଆପଣଙ୍କ ସରାଉଣ୍ଡିଂରେ କାହାକୁ କାହାକୁ ଆପଣ କ୍ରସ୍ କରି କରି ଯାଉଛନ୍ତି? ନୋ, ଆମେ କିଛି ପିକ୍ଚର କ୍ଲିଅରଲି ଦେଖିପାରୁନୁ। ଆପଣ ଯେତେବେଳେ ବସ୍, ଟ୍ରେନ୍, ଗାଡ଼ିରେ ଯିବା ଆସିବା କରୁଥାନ୍ତି, ବହୁତ ଯାଉଥାନ୍ତି, ଆପଣ ଯାଉଥିଲା ବେଳେ କେବେ ନୋଟିସ୍ କରିଛନ୍ତି ସବୁ ପିକ୍ଚର ଗୁଡ଼ାକ ଆପଣଙ୍କ ପାଖ ଦେଇକି ପାସ୍ ହେଇକି ଯାଉଥାଏ, ବଟ୍ ଆପଣ ତାକୁ କ୍ଲିଅରଲି ଭିଜିବଲ୍ କରିପାରନ୍ତିନି। ଏକ୍ଜାକ୍ଟଲି ମୁଁ ଆପଣଙ୍କୁ ଏଇ କଥା କହୁଛି, ଦୌଡ଼ିବା ମାନେ ନୁହଁ କି ଆପଣଙ୍କ ଶରୀର ମାନେ ଆପଣଙ୍କ ବଡି ଫିଜିକାଲି ଧାଉଁଛି। ନୋ, ଆକ୍ଚୁଆଲି ମ୍ୟାନିଫେଷ୍ଟେସନ୍ ଟାଇମ୍ରେ ଆପଣ କ'ଣ କରୁଛନ୍ତି, ଆପଣଙ୍କର ଏଇଟା ଆଉ ଯେଉଁ ମନ ଭିତର ଅନ୍ତରାତ୍ମା ମାନେ ଇନର ପିସ୍ଟାକୁ ଦୌଡ଼ଉଛନ୍ତି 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 ଦୌଡ଼ଉଛନ୍ତି, ସେଇଟା ମୋତେ କେମିତି ମିଳିଯିବ, ସେଇଟା ମୋତେ ଏବେ ମିଳିଯିବ, ସେଇଟା ମୋତେ ସଙ୍ଗେ ସଙ୍ଗେ ମିଳିଯିବ, ଏମିତି କରିକି। ବଟ୍ ମୁଁ ଆପଣଙ୍କୁ ସେଇଟାକୁ ହିଁ ଷ୍ଟପ୍ କରିବା ପାଇଁ କହୁଛି। ଆପଣମାନଙ୍କୁ ମୁଁ ଏଇ କଥା କହିବାକୁ ଚାହୁଁଛି, ଯଦି ଆପଣ କିଛି ଜିନିଷ ମାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କ ୱିଶ୍କୁ ଫୁଲଫିଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଷ୍ଟପ୍ ହେଇଯାଆନ୍ତୁ, ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ, ଟିକେ ଡିପ୍ ବ୍ରିଦିଂ କରନ୍ତୁ, ଟିକେ ନିଜ ସରାଉଣ୍ଡିଂରେ କ'ଣ ଚାଲିଛି ଦେଖନ୍ତୁ। ଆକ୍ଚୁଆଲି ଆପଣ ଯେତେବେଳେ ମ୍ୟାନିଫେଷ୍ଟେସନ୍ କରନ୍ତି ନା, ଆମ ମାଇଣ୍ଡ ଆକ୍ଚୁଆଲି କ୍ଲିଅର୍ ହେବା ଦରକାର ଅଛି ଯେ ଆକ୍ଚୁଆଲି ଆପଣ କ'ଣ ଚାହୁଁଛନ୍ତି। ଆଉ ଯେତେବେଳେ କ୍ଲିଅର୍ ମାଇଣ୍ଡ ଦରକାର ଅଛି, ତାହେଲେ କ'ଣ ଦରକାର ଅଛି? ଶାନ୍ତ ଭାବରେ ବସିକି ନିଜକୁ, ନିଜ ଥଟ୍ ପ୍ରୋସେସ୍କୁ ଅବଜର୍ଭ କରିବାର ଅଛି। ଆଉ ଆପଣ କ'ଣ ଭାବୁଛନ୍ତି, ଦିନ ସାରା ଦିନ କ'ଣ ଚାହୁଁଛନ୍ତି, ସେ ସବୁକୁ ଭାବିବାର ଅଛି। ତ ମୁଁ ଆପଣଙ୍କୁ ଏଇଠି କହି ରଖିବାକୁ ଚାହିଁବି, ଆପଣ ଦେଖିଥିବେ ଯେତେବେଳେ ପାଣିଟା କ୍ଲିଅର୍ ହୁଏ ତାହେଲେ ଆପଣ ଜାଣିପାରିବେ ନା ଯେ ପାଣିରେ କେତେ ଖରାପ ଜିନିଷ ପଡ଼ିଛି, କେତେ ଖରାପ ଜିନିଷ ଅଛି। କି ପାଣିଟା ଯେତେବେଳେ ସ୍ୱଚ୍ଛ ହେଇଯାଏ, କ୍ଲିଅର୍ ହେଇଯାଏ, ସେତେବେଳେ ହିଁ ଆପଣ ଯଦି ପାଣିରେ ନିଜ ମାନେ ଛବି ଦେଖିବାକୁ ଚାହିଁବେ ବି, ତାହେଲେ ବି ଆପଣ ଦେଖିପାରିବେ। କିନ୍ତୁ ଯେତେବେଳେ ପାଣି ପୁରା ଗୋଳିଆ ଥାଏ, ଅସନ୍ତୁଷ୍ଟ ଥାଏ, ସେଥିରେ ଆପଣ କ୍ଲିଅରଲି କିଛି ଭିଜିବୁଲ୍ କରିପାରିବେନି। ଏକ୍ଜାକ୍ଟଲି ସେମ୍ ଥିଙ୍ଗ, ଆପଣ ଯଦି କିଛି ୱିଶ୍ ଫୁଲଫିଲ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ମାଇଣ୍ଡରେ ସେ ଥଟ୍କୁ କ୍ରିଏଟ୍ କରିବାକୁ ଚାହୁଁଛନ୍ତି ଆଉ କ୍ଲିଅର୍ ପିକ୍ଚର ଚାହୁଁଛନ୍ତି, ତ ଆପଣ ଶାନ୍ତ ହେଇଯାଆନ୍ତୁ, ବାସ୍ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ, ଏତେ ଦୌଡ଼ିବା ଦରକାର ନାହିଁ। ଆପଣ ଏତେ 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 ଦୌଡ଼ିବେ ନା, ଏତେ ଦୌଡ଼ିଲେ ଥକିଯିବେ ଆପଣ, ତ ଟିକେ ରହିଯାଆନ୍ତୁ। ଆପଣ ଯଦି ରିଏଲି ଫିଜିକାଲି ଦୌଡ଼ିବାକୁ ଚାହୁଁଛନ୍ତି, ଫିଜିକାଲି ଯେତେ ଦୌଡ଼ୁଛନ୍ତି ଦୌଡ଼ନ୍ତୁ, ଯେତେ ନିଜ ଶରୀରକୁ, ନିଜ ବଡିକୁ ଫିଟ୍ ରଖିବାକୁ ଚାହୁଁଛନ୍ତି ରୁହନ୍ତୁ, ଯେତେ ୱାର୍କଆଉଟ୍ କରିବାକୁ ଚାହୁଁଛନ୍ତି କରନ୍ତୁ, ଯେତେ ଫିଜିକାଲ ଏକ୍ସରସାଇଜ କରିବାକୁ ଚାହୁଁଛନ୍ତି କରନ୍ତୁ, ବାସ୍ ଫିଟ୍ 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 ହେଇକି ରୁହନ୍ତୁ। କିନ୍ତୁ ଏଇ ଯେଉଁ ଅନ୍ତରାତ୍ମା ଭିତରେ, ଏଇ ଯେଉଁ ମାଇଣ୍ଡ ଭିତରେ ଯେଉଁ ଥଟ୍ ଯେଉଁ କ୍ରିଏଟ୍ ଚାଲୁଛି, ତାକୁ ଅଟକେଇ ଦିଅନ୍ତୁ, ତାକୁ ରୋକି ଦିଅନ୍ତୁ। ଯେତେବେଳେ ତାକୁ ରୋକିଦେବେ ନା, ଆପଣ କ୍ଲିଅରଲି ସବୁ ଜିନିଷ ଦେଖିବାକୁ ଷ୍ଟାର୍ଟ କରିଦେବେ। ଏଇଟା କରିବା ପାଇଁ ଆପଣଙ୍କୁ ମୁଁ ଇଜି ଇଜି ଟିପ୍ସ ବତେଇବି, କେମିତି ଆପଣ ଆପଣଙ୍କ ପ୍ରୋସେସ୍।
ସ୍ଲୋ ସ୍ଲୋ ଡାଉନ୍ କରିକି ନିଜ ୱିଶ୍କୁ ପାଇନେବେ। ଚାଲନ୍ତୁ, ଫାଷ୍ଟ ହେଉଛି ମୁଁ ଆପଣଙ୍କୁ ଏଇଠି କହି ରଖିବାକୁ ଚାହିଁବି, ଫାଷ୍ଟ ଆପଣ ଗୋଟେ କାମ କରିପାରିବେ। ଗୋଟେ ଦିନରେ ଆପଣଙ୍କୁ ଯେଉଁ ବି ଟାଇମ୍ ମିଳୁଛି, ଯେତିକି ବି ଟାଇମ୍ ମିଳୁଛି, ଯଦି ଆପଣ ଗୋଟେ ଶାନ୍ତ ପରିବେଶରେ ବସିକି ଜଷ୍ଟ ଖାଲି ନିଜ ଥଟ୍ ପ୍ରୋସେସ୍କୁ ଅବଜର୍ଭ କରନ୍ତୁ ଯେ ପୁରା ଆପଣଙ୍କ ମାନେ ଜଷ୍ଟ ଚୁପଚାପ ବସିଯାଆନ୍ତୁ ଆଉ ଜଷ୍ଟ ମାନେ ଭାବନ୍ତୁ ଆପଣଙ୍କ ମାଇଣ୍ଡକୁ କ'ଣ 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 ଥଟ୍ସ ଆସୁଛି। ଯାହା ଥଟ୍ସ ଆସୁଛି, ବାସ୍ ଏଇ ମାଇଣ୍ଡରେ ଭାବନ୍ତୁ। ଭାବିକି ଚୁପଚାପ, ନୋ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ନେଗେଟିଭ୍ ଥିଙ୍କିଂ ଆସୁଛି, ଯଦି ପଜିଟିଭ୍ ଆସୁଛି, ଦୁଃଖୀ ଆସୁଛି, ଖରାପ ଆସୁଛି, ଭଲ ଆସୁଛି, ଜଷ୍ଟ ଖାଲି ଆପଣ ଦେଖନ୍ତୁ ଯେ କ'ଣ କ'ଣ ଥଟ୍ସ ଆପଣଙ୍କ ମାଇଣ୍ଡକୁ ଆସୁଛି। ବାସ୍, ଆମକୁ ସେଥିରେ କିଛି କରିବାର ନାହିଁ। ତାକୁ ନେଇକି ନା ତ ପଜିଟିଭ୍ ଭାବିବାର ଅଛି, ନା ତ ନେଗେଟିଭ୍ ଭାବିବାର ଅଛି, ନା କିଛି କରିବାର ଅଛି। ବାସ୍ ଖାଲି ଆପଣ ଭାବନ୍ତୁ ଯେ ହଁ, ମୋ ମାଇଣ୍ଡକୁ ଏଇ ଏଇ ଥଟ୍ସ ଆସୁଛି ବୋଲି। ତ ଇଏ ହେଇଗଲା ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ହେଉଛି, ମୁଁ ଆପଣଙ୍କୁ ସବୁବେଳେ କୁହେ, ସବୁବେଳେ କୁହେ, ସବୁବେଳେ କୁହେ କି ମେଡ଼ିଟେସନ୍। ୟେସ୍, ଆପଣ ନିଜ ଲାଇଫ୍ରେ 5 ମିନିଟ୍ ହେଲେ ବି ପ୍ଲିଜ୍ ମେଡ଼ିଟେସନ୍ କରନ୍ତୁ। କାହିଁକିନା ଯେତେବେଳେ ଆପଣ ମେଡ଼ିଟେସନ୍ କରିବେ, ସେତେବେଳେ ମାଇଣ୍ଡ, ଆପଣଙ୍କର ଅନ୍ତରାତ୍ମା ସବୁ ଶାନ୍ତ ପଡ଼ିଯିବ ଆଉ ସବୁ ଶାନ୍ତ ହେଇଯିବ। ଆଉ ସବୁ ଯେତେବେଳେ ସେ ଶାନ୍ତ ହେଇଯିବ, ଆପଣ ସବୁ ଜିନିଷ କ୍ଲିଅରଲି ଦେଖିପାରିବେ। ତ ସେଥିପାଇଁ ଆପଣ ଆଗେ ମେଡ଼ିଟେସନ୍ ପାଇଁ ଟ୍ରାଏ କରନ୍ତୁ। ମିନିମମ୍ ଟ୍ରାଏ କରନ୍ତୁ 5 ମିନିଟ୍ ପାଇଁ ବସିବା ପାଇଁ। ଆଉ ଯାହା ପାଖରେ ମେଡ଼ିଟେସନ୍ ପାଇଁ ବି ଟିକେ ବି ଟାଇମ୍ ନାହିଁ, 5 ମିନିଟ୍ ବି ଟାଇମ୍ ନାହିଁ, 2 ମିନିଟ୍ ବି ଟାଇମ୍ ନାହିଁ, ତାହେଲେ ତାଙ୍କମାନଙ୍କ ପାଇଁ ଆଉ ଗୋଟେ ଟିପ୍ସ, ଠିକ୍ ଅଛି? ଏଇଟା ହେଉଛି ଆପଣ ଯେତେବେଳେ ବି ବସୁଛନ୍ତି ଟିକେ ସମୟ ପାଇଁ, ବାସ୍ ଡିପ୍ ବ୍ରିଥ୍ ନିଅନ୍ତୁ, ଡିପ୍ ବ୍ରିଥ୍ ନିଅନ୍ତୁ, ଡିପ୍ ବ୍ରିଥ୍ ନିଅନ୍ତୁ, ଡିପ୍ ବ୍ରିଥ୍ ନିଅନ୍ତୁ। ଯେତେବେଳେ ଆପଣ ଡିପ୍ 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 ବ୍ରିଥ୍ ନେବେ, ଆପଣଙ୍କ ମନ, ଆପଣଙ୍କ ଅନ୍ତରାତ୍ମା ଶାନ୍ତ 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 ପଡ଼ିଯିବ। ଆଉ ଯେତେବେଳେ ଆପଣଙ୍କ ମନ, ଆପଣଙ୍କ ଅନ୍ତରାତ୍ମା ଶାନ୍ତ ପଡ଼ିଯିବ, ସେତେବେଳେ ଆପଣ କ୍ଲିଅରଲି ଆପଣ କ'ଣ ଚାହୁଁଛନ୍ତି, ଆପଣଙ୍କ ଥଟ୍ରେ କ'ଣ ଆସୁଛି, ଆପଣଙ୍କୁ କ'ଣ ଇଚ୍ଛା ଆକ୍ଚୁଆଲି ଆପଣ ଲାଇଫ୍ରେ ଆଚିଭ୍ କରିବା ପାଇଁ, ସବୁ ଜିନିଷ କ୍ଲିଅର ହେଇଯିବ। ଆଉ ସବୁ ଜିନିଷ ଧୀରେ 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 ଆପଣ ଜାଣିପାରିବେ ଯେ ଆପଣଙ୍କୁ ଆକ୍ଚୁଆଲି ଏଇଟା ଦରକାର ଅଛି, ଆକ୍ଚୁଆଲି ଏଇଟା ଦରକାର ହିଁ ନଥିଲା, ଆଉ ଆପଣ ମ୍ୟାନିଫେଷ୍ଟେସନ୍ ଚକ୍କରରେ ତା ପଛରେ ବହୁତ ଟାଇମ୍ ୱେଷ୍ଟ କରିଛନ୍ତି, ବହୁତ ଧାଇଁଛନ୍ତି, ବହୁତ ରସ୍ କରିଛନ୍ତି, ବହୁତ ଥକିଛନ୍ତି, ବହୁତ କଷ୍ଟ ଦେଇଛନ୍ତି ନିଜକୁ। ସେସବୁ ଫିଲ୍ ହେଇଯିବ। ତ ଆପଣ ଲାଷ୍ଟରେ କ'ଣ ମାନେ ଶିଖିଲେ? ଯଦି ମ୍ୟାନିଫେଷ୍ଟେସନ୍ କରୁଛନ୍ତି, ତାହେଲେ ପ୍ଲିଜ୍ ଶାନ୍ତ ହେଇକି କରନ୍ତୁ। ଏତେ ଭାଗ ଦୌଡ଼ା କରନ୍ତୁନି। ନିଜ ଅନ୍ତରାତ୍ମାକୁ ପିସ୍ ଦିଅନ୍ତୁ, ନିଜ ମାଇଣ୍ଡକୁ ପିସ୍ ଦିଅନ୍ତୁ, ପିସଫୁଲି ସବୁ ଜିନିଷ କରନ୍ତୁ, ଠିକ୍ ଅଛି? ତ ଲାଷ୍ଟରେ କ'ଣ କରିବେ? ୟେସ୍, ନିଜର ବହୁତ ସାରା ଯତ୍ନ ନିଅନ୍ତୁ ଆଉ ନିଜକୁ ବହୁତ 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 ସାରା ଭଲ ପାଆନ୍ତୁ। ଯେତେବେଳେ ନିଜକୁ ବହୁତ ସାରା ଭଲ ପାଇବେ, ତ ସମସ୍ତଙ୍କ ଭଲ ପାଇବା ଆପଣ ଆଟ୍ରାକ୍ଟ କରିନେବେ। ତ ଆଜି ପାଇଁ ଏତିକି। ନମସ୍କାର।